ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଠିକା ପ୍ରଥାର ଉଚ୍ଛେଦ ଆମର ଦାବି। ଠିକା ପ୍ରଥାର ଉଚ୍ଛେଦ ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି।
ମୁଁ ଶ୍ରୀ ଅରୁଣ କୁମାର ପଲେଇ, 2003 ମସିହାରୁ ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରି ଆସୁଥିଲି। ତାପରେ 2009ରେ ରେଗୁଲାର ଶିକ୍ଷକ ଭାବେ ନିୟମିତ ହେଇଛି। ଯେ ଆମେ ଏଠାରେ ବସିଛୁ ଦୀର୍ଘ 4 ଦିନ ହେଲା। 3 ଦିନ ଗଣଧାରଣାରେ ବସିଥିଲୁ ଏବଂ ଆଜି ଚତୁର୍ଥ ଦିବସ। ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ଅଛନ୍ତି, କାହିଁକି ନା ଆମର ଦାବି ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। 2017 ମସିହାରୁ ଯେଉଁ ଆମର ଦାବି ଥିଲା, ସେ ଦାବି ଆଜି ପର୍ଯ୍ୟନ୍ତ ସରକାର ପୂରଣ କରିବା ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହେଉଛି ଯେ ଆମେ ତ ପିଲାମାନଙ୍କୁ ଠିକ ଭାବରେ ଶିକ୍ଷାଦାନ କରୁଛୁ, ଶିକ୍ଷାଦାନ କରିବା ସହିତ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ ରୂପରେ ରୂପାୟନ କରୁଛୁ। ଏହା ସତ୍ତ୍ୱେ ମଧ୍ୟ ସରକାର ଆମର ନ୍ୟାଯ୍ୟ ଦାବି ଗୁଡ଼ିକୁ ଶୁଣୁନାହାନ୍ତି। ତେଣୁ ଆମେ ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ଗୁଡ଼ିକୁ ଶୁଣିନାହାନ୍ତି ବା ପୂରଣ କରିନାହାନ୍ତି, ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଯେ ପର୍ଯ୍ୟନ୍ତ ସରକାର ଆମକୁ ସହୃଦୟତାର ସହ ବିଚାର କରିନାହାନ୍ତି ଆମର ଦାବି ଗୁଡ଼ିକୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସରକାର ଏଇଭଳି ବିଭିନ୍ନ କମିଟି ପରେ କମିଟି ଗଠନ କରିଚାଲିଛନ୍ତି, ସବ୍ କମିଟି ପରେ ସବ୍ କମିଟି ଗଠନ କରିଚାଲିଛନ୍ତି। ଏଇଭଳି ପ୍ରତାରଣା ଦୀର୍ଘ ଦିନରୁ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ସମାଧାନର ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଆମେ ଏ ଆନ୍ଦୋଳନରେ ଯୋଗଦାନ କରିଛୁ ଏବଂ ଏହା ଚାଲୁ ରହିବ ମଧ୍ୟ।
ଗଭର୍ଣ୍ଣମେଣ୍ଟ ୟୁପିଏସ୍ ଗୋଡ଼ଭଙ୍ଗାର ଜଣେ ସହକାରୀ ଶିକ୍ଷକ। ଆମର ଏଠି ଆମେ 3 ଦିନ ଧରି ଆନ୍ଦୋଳନ ଚାଲୁ ରଖିଲୁ। ତାପରେ ବି ସରକାର ଆମର କୌଣସି କଥା ବୁଝିଲେନି। ତାପରେ ଆଜି ସମସ୍ତେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ସମୂହ ଛୁଟିରେ ଅଛୁ। ସ୍କୁଲରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେଥିପାଇଁ ଆମର ବି ମନ ଦୁଃଖ ଅଛି। ତ ମନ ଦୁଃଖ ସତ୍ତ୍ୱେ ବର୍ଷାର ତିନ୍ତି ବୁଡ଼ି ବହୁତ ଦୂରରୁ ଆସି ଆଜି ଏଠି ଧାରଣାରତ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମର 3 ଦଫା ଦାବି ପୂରଣ କରନ୍ତୁ। ଆମ ଶିକ୍ଷକମାନଙ୍କର ଯେଉଁ ପ୍ରତାରଣା, ବାରମ୍ବାର ପ୍ରତାରଣା କରୁଛନ୍ତି, ସେଥିରୁ ଆମକୁ ନିବୃତ୍ତ କରନ୍ତୁ। ତେଣୁ ଏ ଆନ୍ଦୋଳନ ଚାଲୁ ରହିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଆନ୍ଦୋଳନ ଓହରିବୁ ନାହିଁ।
ମୁଁ ସ୍ନେହଲତା ପଣ୍ଡା, ତାଳବଦା ନୋଡାଲ ସ୍କୁଲରେ ଶିକ୍ଷୟିତ୍ରୀ। ଏଇ ଆମର ଦାବି ରଖିକି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମର ଦାବିଟି ଯେତେ ଶୀଘ୍ର ପୂରଣ କରିବେ, ଆମେ ଯାଇ ଆମର ଯେଉଁ କୋମଳମତି ପିଲାମାନଙ୍କର ଭବିଷ୍ୟତ ସବୁ ନଷ୍ଟ ହେଇଯାଉଛି, ଆମେ ତାକୁ କେମିତି ସୁଦୃଢ଼ ଭାବରେ ସଜାଡ଼ିବୁ। କରୋନା ସମୟରେ ପିଲାମାନେ ସବୁ ଭୁଲିଗଲେ। ଆମେ କେତେ କଷ୍ଟ କରି କେତେ ଏଠି ଗଛ ମୂଳେ, କେଉଁଠି ପାଲା ମଣ୍ଡପରେ, କେଉଁଠି ମାନେ ଏ ଘର ସେ ଘର ହେଇ ତାଙ୍କ ଜୀବନକୁ ସଜାଡ଼ିଥିଲୁ। 2 ବର୍ଷ କାଳ ସେମାନେ ପ୍ରାର୍ଥନା ଭୁଲିଗଲେ, ସ୍କୁଲର ନୀତି ନିୟମ ଭୁଲିଗଲେ। କେତେ କଷ୍ଟ କରି ଆମେ କେ କୁଆଡ଼େ ଯାଇ କେଉଁଠି ବସି ଛୁଆମାନଙ୍କୁ କେତେ ସୁନ୍ଦର ଭାବରେ ଗଢ଼ି ଆଣିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଛୁଆମାନଙ୍କୁ ଆମେ ଛାଡ଼ି ଆସି ଏଠି ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ଆମର ଦାବିଟିକୁ ପୂରଣ କରିବେ, ଆମେ ଯାଇ ସେଇ ଛୁଆମାନଙ୍କୁ ଯେଉଁ ସଜାଡ଼ିଛୁ, ସେମାନେ ଯେମିତି ଆଉ ଭୁଷୁଡ଼ି ନ ଯାଆନ୍ତୁ, ସେମାନେ ଯେମିତି ପୁଣି ସେଇ କଥାକୁ ମନେ ରଖିଥାନ୍ତୁ, ସେମାନଙ୍କୁ ଆମେ ପୁଣି ପୁନରାବୃତ୍ତି କରିକି ଆମେ ତାଙ୍କର ଭବିଷ୍ୟତକୁ ଗଢ଼ିବୁ। କିନ୍ତୁ ଯଦି ଆମର ଦୀର୍ଘଦିନ ଏ ଦାବିକି ସରକାର ନ ପୂରଣ କରିବେ, ତାହେଲେ ଛୁଆମାନେ ବି ସେଇଭଳି ସବୁ କରୋନା ଭଳିଆ ସବୁ ଭୁଲିଯିବେ, କିଛି ସେମାନଙ୍କର ଆଉ ମନେ ରହିବନି କି ସେମାନଙ୍କର ଭବିଷ୍ୟତ କିଛି ଆମେ ଉଜ୍ଜଳ ହେବ ନାହିଁ। ତେଣୁ ମୁଁ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛି, ଆମର ଯେଉଁ 3 ଦଫା ଦାବି ନେଇ ଆମେ ଏଇ ଖରା ବର୍ଷା କାକରରେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସେ ତାଙ୍କର ଆମର ଦାବିଟିକୁ ଯେତେ ଶୀଘ୍ର ପୂରଣ କରିବେ, ଆମେ ଯାଇ ଆମର କର୍ମକ୍ଷେତ୍ରରେ ଯୋଗ ଦେବୁ।
ତ ଦେଖନ୍ତୁ, ଆମର 150ଟା ସ୍କୁଲ ବନ୍ଦ ଅଛି, 54ଟା ସ୍କୁଲ ଠିକ୍ଠାକ୍ ଚାଲିଛି। ଆଉ ତେଣୁକରି ସେଇ 49ଟା ସ୍କୁଲର ପିଲାମାନେ ହିଁ ଏବେ ଖାଇନାହାନ୍ତି, ଯେହେତୁ ବନ୍ଦ ଅଛି। OPS teacher ଯେଉଁଠି ଅଛନ୍ତି, ସେଗୁଡ଼ାକ ଆମର ସ୍କୁଲ ଚାଲିଛି।